ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି, ଅଗଷ୍ଟ 1 ଯାଏଁ ଆଂଶିକ ଲକଡାଉନ। ରାଜ୍ୟରେ 2 ସପ୍ତାହ ଯାଏଁ ବଢ଼ିଲା ଆଂଶିକ ଲକଡାଉନ। ପୂର୍ବ ଭଳି ଦୁଇଟି କାଟାଗୋରୀରେ ଜିଲ୍ଲାକୁ ବିଭକ୍ତ କରି କଟକଣା। କାଟାଗୋରୀ ଏ ଜିଲ୍ଲାରେ ଦୋକାନ ବଜାର ରାତି 8ଟା ଯାଏଁ ଖୋଲା ରହିବ। 7 ଦିନ ଯାଏଁ ଖୋଲା ରହିବ, ସଟ୍ଡାଉନ୍ ହେବନି। କାଟାଗୋରୀ ବି ଜିଲ୍ଲାରେ ଦୋକାନ ବଜାର ସନ୍ଧ୍ୟା 5ଟା ଯାଏଁ ଖୋଲିବ। ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ ଜାରି ରହିବ। ସମଗ୍ର ରାଜ୍ୟରେ ବସ୍ ଚଳାଚଳ କରିବ। ରଥଯାତ୍ରା ପାଇଁ ପୁରୀକୁ ଜୁଲାଇ 25 ଯାଏଁ ଚଳାଚଳ କରିବନି bus. Beauty parlour, salon, spa ଆସନ୍ତାକାଲିଠାରୁ ଖୋଲିବ। ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂକୁ ଅନୁମତି ଦିଆଯାଇଛି। ପାର୍କ, ମଲ୍, ହଲ୍ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ବିବାହ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ପୂର୍ବ କଟକଣା ଜାରି ରହିବ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଉଚ୍ଚ ମାଧ୍ୟମିକ ସ୍କୁଲରେ +2 ସିଟ୍ ବୃଦ୍ଧି ନେଇ ପ୍ରକ୍ରିୟା ଆରମ୍ଭ। ଭିତ୍ତିଭୂମି ଥିବା ଶିକ୍ଷାନୁଷ୍ଠାନ ସିଟ୍ ବୃଦ୍ଧି ନେଇ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ। 2021-22 ଶିକ୍ଷାବର୍ଷରେ ସିଟ୍ ବୃଦ୍ଧି ପାଇଁ ଆବେଦନ ଅନୁମତି। 20 ତାରିଖ ସନ୍ଧ୍ୟା 6ଟାରେ ଶେଷ ହେବ ଆବେଦନ ଅବଧି। କାର୍ଯ୍ୟକାଳ ଶେଷ ପରେ ଦାୟିତ୍ୱ ତୁଲାଉଛନ୍ତି ସିଆର୍ସିସି। ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟ କରୁଥିବା 21 ଜଣ ସିଆର୍ସିସିମାନଙ୍କ ମଧ୍ୟରୁ ଜୁନ୍ ମାସରେ 14 ଜଣଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ନୂତନ ଭାବେ ସାକ୍ଷାତକାର କରାଯିବା ପାଇଁ ବିଜ୍ଞାପନ ବାହାରୁନାହିଁ କିମ୍ବା ବର୍ତ୍ତମାନ କାର୍ଯ୍ୟରତ ଏହି ସିଆର୍ସିସିମାନଙ୍କ ସମୟ ବଢ଼ାଇବା ପାଇଁ କୌଣସି ଅନୁମତି ପତ୍ର ଦିଆଯାଉନାହିଁ। କାର୍ଯ୍ୟକାଳ ଶେଷ ପରେ କେଉଁ ନିର୍ଦ୍ଦେଶ ବଳରେ ଏମାନେ କାର୍ଯ୍ୟ କରୁଛନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ଅବସର ପରେ ଖାଲି ହାତରେ ଫେରିଲେ ଶିକ୍ଷକ। ନବରଙ୍ଗପୁର, ଅବସର ପରେ ଶିକ୍ଷକ ଖାଲି ହାତରେ ଘରକୁ ଫେରିଛନ୍ତି। ଶିକ୍ଷକତା କରି ଜୀବନ ସରିଗଲାଣି। ଅବସର ପରେ କେମିତି ଚଳିବେ, ପିଲାଙ୍କ ଭବିଷ୍ୟତ କେମିତି ଗଢ଼ିବେ, ଚିନ୍ତାରେ ଶିକ୍ଷକଙ୍କ ନିଦ ହଜିଯାଇଛି। ଆମେ କହୁଛୁ ନବରଙ୍ଗପୁର ବ୍ଲକ କୁମୁଝର ପ୍ରାଥମିକ ବିଦ୍ୟାଳୟରୁ ଅବସର ନେଇଥିବା ଗଣଶିକ୍ଷକ ଭଗବାନ ଧାକଡ଼ଙ୍କ କରୁଣ କାହାଣୀ। ଦୀର୍ଘ 30 ବର୍ଷ ଚାକିରି କାଳରେ ନିୟମିତ ଶିକ୍ଷକର ମାନ୍ୟତା ମିଳିଲା ନାହିଁ। 105 ଟଙ୍କାରେ ଚାକିରି ଜୀବନ ଆରମ୍ଭ କରିଥିବା ଭଗବାନଙ୍କ ଦରମା ଅବସର ବେଳକୁ 7000 ଟଙ୍କାରେ ଅଟକିଗଲା। ଗତ ଜୁନ୍ 30 ତାରିଖଠାରୁ ଆଉ 7000 ଟଙ୍କା ମଧ୍ୟ ମାସିକ ପାଇଲେ ନାହିଁ। ସରକାରଙ୍କ ବିଚିତ୍ର ନିୟମ। ଶିକ୍ଷକଙ୍କୁ ବିଭିନ୍ନ ଶ୍ରେଣୀ ଭାଗ କରି କାହାକୁ ପଦୋନ୍ନତି, ପେନ୍ସନ୍, ଗ୍ରାଚୁଇଟି, ଆୟ ସ୍କିମ୍ ରହିଛି ତ ଆଉ କାହାକୁ ପଦୋନ୍ନତି ନା ମିଳିବ ପେନ୍ସନ୍ ନା ଗ୍ରାଚୁଇଟି। ଏଭଳି ଅବସର ପରେ ଭଗବାନ ଖାଲି ହାତରେ ଘରକୁ ଫେରିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଦୁଃଖର ଘଟଣା। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଗଷ୍ଟ 9ରୁ ଯୁକ୍ତ 3 ଶେଷ ସେମିଷ୍ଟାର ପରୀକ୍ଷା। ଅନଲାଇନ୍ ୱେବସାଇଟ୍ରୁ କିମ୍ବା ମେଲ୍ରେ ପାଇବେ ପ୍ରଶ୍ନ। 2 ଘଣ୍ଟା ଅବଧିର 80 ମାର୍କର ପରୀକ୍ଷା। ଅପଲୋଡ଼ ପାଇଁ ରହିଛି 30 ମିନିଟ୍। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ କଲେଜଗୁଡ଼ିକର ଯୁକ୍ତ 3 ଶେଷ ସେମିଷ୍ଟାର ରେଗୁଲାର ଏବଂ ବ୍ୟାକ୍ ପରୀକ୍ଷା ଆସନ୍ତା 9 ତାରିଖରୁ ଆରମ୍ଭ ହେବ, ଯାହା 12 ତାରିଖରେ ସରିବ। ଯୁକ୍ତ 3 କଳା, ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଅନଲାଇନରେ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ବିଶ୍ୱବିଦ୍ୟାଳୟ ୱେବସାଇଟ୍ରେ ଦିଆଯିବ। ଛାତ୍ରଛାତ୍ରୀମାନେ ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ଲଗ୍ଇନ୍ କରି ପ୍ରଶ୍ନପତ୍ର ଡାଉନଲୋଡ୍ କରିପାରିବେ। ନଚେତ୍ ଛାତ୍ରଛାତ୍ରୀମାନେ ନିଜ କଲେଜରୁ ମେଲ୍ ଆଇଡ଼ିରେ ପ୍ରଶ୍ନ ପାଇପାରିବେ। ଏଭଳି ଦୁଇଟି ଉପାୟରେ ପ୍ରଶ୍ନପତ୍ର ପାଇପାରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ପ୍ରଶ୍ନପତ୍ର ପାଇବାର 2 ଘଣ୍ଟା ମଧ୍ୟରେ ପରୀକ୍ଷା ଦେବେ। ଉତ୍ତର ଖାତା ସ୍କାନ୍ କରି କିମ୍ବା PDF କରି ନିଜ କଲେଜକୁ ପଠାଇବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ସିବିଏସ୍ଇ ଦଶମ ମାର୍କିଂରେ ଜାଲିଆତି, ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ସଂଶୋଧନ କର, ନ କଲେ ମାର୍କ କାଟିବୁ, ବିଳମ୍ବିତ ହେବ ଦଶମ ପରୀକ୍ଷା ଫଳ। ଭୁବନେଶ୍ୱର, ସିବିଏସ୍ଇ ଦଶମ ଶ୍ରେଣୀ ମୂଲ୍ୟାୟନରେ ବି ଜାଲିଆତି। ପରୀକ୍ଷାର୍ଥୀଙ୍କ ଯୋଗ୍ୟତାଠାରୁ ତାଙ୍କୁ ଅଧିକ ମାର୍କ ଦିଆଯାଇଛି। ଯେଉଁ ପିଲା 100ରୁ 85ରୁ 90 ମାର୍କ ମଧ୍ୟରେ ରଖିବା ପାଇଁ ଯୋଗ୍ୟ, ତାଙ୍କୁ ସ୍କୁଲ କର୍ତ୍ତୃପକ୍ଷ 96ରୁ ଅଧିକ ମାର୍କ ଦେଇଛନ୍ତି। ଥିଓରିରେ 100ରୁ 100 ମାର୍କ ଦେଇଥିବା ମଧ୍ୟ ନଜରକୁ ଆସିଛି। ଇଣ୍ଟରନାଲ ଆସେସମେଣ୍ଟରେ ବି ପିଲାଙ୍କ ମାର୍କ ବୃଦ୍ଧି କରାଯାଇଛି। ଏବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ପ୍ରକ୍ରିୟା ଚାଲିଥିବା ବେଳେ ସିବିଏସ୍ଇ ବୋର୍ଡ ସ୍କୁଲଗୁଡ଼ିକର ଏଭଳି ଜାଲିଆତିକୁ ଧରିବା ସହ ଚେତାବନୀ ଦେଇଛି। ପିଲାଙ୍କ ଯୋଗ୍ୟତାକୁ ଆଧାର କରି ପୁଣି ଥରେ ମାର୍କ ଦେବା ପାଇଁ ନିର୍ଦ୍ଦେଶ ଦେଇଛି। ଯଦି ମାର୍କିଂରେ ସୁଧାର ନ ଅଣାଯାଏ, ବୋର୍ଡ କାର୍ଯ୍ୟାନୁଷ୍ଠାନ ନେବ। ପିଲାଙ୍କ ମାର୍କ କାଟି ଦିଆଯିବ। ମାର୍କିଂରେ ଏଭଳି ଜାଲିଆତି ଧରାପଡ଼ିବା ପରେ ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବାରେ ଆହୁରି ବିଳମ୍ବ ହେବ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପୋଷ୍ୟ ସ୍କୁଲ ପରେ ଝଲସିଲା ବିଦ୍ୟାଳୟ, ଆକର୍ଷଣୀୟ ଉଦ୍ୟାନର ଭ୍ରମ ଅନ୍ୟ ବିଦ୍ୟାଳୟ ପାଇଁ ଉଦାହରଣ। ଛତ୍ରପୁର, ସରକାରୀ ଅପେକ୍ଷା ବେସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଅଭିଭାବକଙ୍କ ପ୍ରଥମ ପସନ୍ଦ। କିନ୍ତୁ ଏଥିରେ ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ଏହାର ଜ୍ୱଳନ୍ତ ଉଦାହରଣ ଛତ୍ରପୁର ବ୍ଲକ ବିପୁଳିଙ୍ଗି ପଞ୍ଚାୟତ ଅନ୍ତର୍ଗତ କରାତଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ପରିସରରେ ସୁନ୍ଦର ଉଦ୍ୟାନ ଓ କାନ୍ଥଚିତ୍ର ସଭିଙ୍କ ମନଲୋଭା ହୋଇଛି, ଯଦ୍ୱାରା ବେସରକାରୀ ବିଦ୍ୟାଳୟ ଛାଡ଼ି ପିଲାଏ ଏବେ ଏହି ବିଦ୍ୟାଳୟକୁ ମୁହାଁଇବାରେ ଲାଗିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଜିଟାଲ ଶିକ୍ଷା ପ୍ରୟାସର ସମୀକ୍ଷା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ କାର୍ଯ୍ୟକାରୀ କରାଯାଉଥିବା ଡିଜିଟାଲ ଶିକ୍ଷା ପ୍ରୟାସ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମୀକ୍ଷା କରିଛନ୍ତି। ଏଥିରେ ପିଏମ୍ ଇ ବିଦ୍ୟା, ରାଷ୍ଟ୍ରୀୟ ଡିଜିଟାଲ ଶିକ୍ଷା, ସ୍ୱୟଂ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାମିଲ ରହିଛି। ଏହି ଅବସରରେ ଶିକ୍ଷାରେ ପ୍ରଯୁକ୍ତିର ଅଧିକରୁ ଅଧିକ ଉପଯୋଗ ଉପରେ ଗୁରୁତ୍ୱାରୋପ କରି ଶ୍ରୀ ପ୍ରଧାନ କହିଲେ ଯେ ଏକ ମୁକ୍ତ, ସମାବେଶୀ ଓ ସହଜଲବ୍ଧ ଶିକ୍ଷା ପ୍ରଯୁକ୍ତିର ଉପଯୋଗ ଦ୍ୱାରା ହିଁ ହାସଲ କରାଯାଇପାରିବ। ଦେଶରେ ଏକ ସକ୍ରିୟ ଶିକ୍ଷା ବାତାବରଣ ସୃଷ୍ଟି ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ନିମନ୍ତେ ଅଧିକରୁ ଅଧିକ ଶିକ୍ଷା ଲାଭର ସୁଯୋଗ ସୃଷ୍ଟି ହେବ। ଏହା ଫଳରେ ଶିକ୍ଷା କ୍ଷେତ୍ରରେ ଅଭିନବତ୍ୱ ଏବଂ ଉଦ୍ୟମିତାଟାକୁ ମଧ୍ୟ ପ୍ରୋତ୍ସାହନ ମିଳିବ। କୋଭିଡ଼ ସମୟରେ ଶିକ୍ଷାକୁ ଡିଜିଟାଲ ମୋଡ୍ ଆଡ଼କୁ ନେବା ପାଇଁ ଏବେ ଅତ୍ୟାବଶ୍ୟକ ହୋଇପଡ଼ିଛି। ତାହାକୁ ନଜରରେ ରଖି ଶିକ୍ଷା ମନ୍ତ୍ରଣାଳୟ ଡିଜିଟାଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯଦ୍ୱାରା ଶିକ୍ଷାର ଧାରାକୁ ଜାରି ରଖାଯାଇପାରିବ। ଏହି ସମୀକ୍ଷା ବୈଠକରେ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ, ରାଷ୍ଟ୍ରମନ୍ତ୍ରୀ ରାଜକୁମାର ରଞ୍ଜନ ସିଂ ଏବଂ ରାଷ୍ଟ୍ରମନ୍ତ୍ରୀ ସୁଭାଷ ସରକାର ପ୍ରମୁଖ ସାମିଲ ହୋଇଥିଲେ। ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ବୈଠକରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ପ୍ରଗତି ସମ୍ପର୍କରେ ଅବଗତ କରାଇଥିଲେ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନୁଦାନପ୍ରାପ୍ତ ହାଇସ୍କୁଲରେ ଅବସରପ୍ରାପ୍ତ ଶିକ୍ଷକଙ୍କ ନିଯୁକ୍ତି ଉପରେ ହାଇକୋର୍ଟଙ୍କ ଅଙ୍କୁଶ। ଶିକ୍ଷିତ ବେକାରଙ୍କୁ ଅଣଦେଖା ପ୍ରସଙ୍ଗରେ ଗଣଶିକ୍ଷା ବିଭାଗକୁ ଜବାବ ତଲବ। କଟକ, ହଜାର ହଜାର ଶିକ୍ଷିତ ବେକାରଙ୍କ ଜୀବିକାକୁ ଅଣଦେଖା କରି କେଉଁ ଉଦ୍ଦେଶ୍ୟ ରଖି ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ଯୋଜନା କରାଯାଇଛି, ସେ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିକଟରୁ ହାଇକୋର୍ଟ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। 2 ସପ୍ତାହ ଭିତରେ ଏହି ପ୍ରସଙ୍ଗରେ ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ ପାଇଁ ହାଇକୋର୍ଟ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ହାଇକୋର୍ଟ ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲରେ ଅବସରପ୍ରାପ୍ତ ଶିକ୍ଷକଙ୍କ ନିଯୁକ୍ତି ଉପରେ ଅନ୍ତରୀଣ ଅଙ୍କୁଶ ଜାରି କରିଛନ୍ତି। ଅତିଥି ଶିକ୍ଷକ ଭାବେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ସମ୍ପର୍କିତ ପ୍ରକ୍ରିୟା ଜାରି ରହିବ, କିନ୍ତୁ ଅଦାଲତଙ୍କ ବିନା ଅନୁମତିରେ ନିଯୁକ୍ତି ପ୍ରଦାନ କରାଯିବ ନାହିଁ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ମହଙ୍ଗା ଭତ୍ତା 28 ପ୍ରତିଶତକୁ ବୃଦ୍ଧି। କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଏବଂ ମହଙ୍ଗା ସହାୟତାକୁ 28 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ହାର 17% ଥିଲା। ମହଙ୍ଗା ଭତ୍ତା ବୃଦ୍ଧିକୁ ଜୁଲାଇ 1ରୁ ଲାଗୁ କରାଯାଇଛି। ଏହି ନିଷ୍ପତ୍ତି ଯୋଗୁଁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା 48,34,000 କର୍ମଚାରୀ ଏବଂ 65,26,000 ପେନ୍ସନଭୋଗୀ ଉପକୃତ ହେବେ। ଗତବର୍ଷ କରୋନା ମହାମାରୀ ବ୍ୟାପିବା ପରେ ମହଙ୍ଗା ଭତ୍ତା ବୃଦ୍ଧିକୁ ସ୍ଥଗିତ ରଖାଯାଇଥିଲା। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜିଠୁ ପ୍ରାଥମିକ ପିଲାଙ୍କର ଫିଜିକାଲ ପାଠପଢ଼ା। ଲକ୍ଷେ ପିଲାଙ୍କ ଦାୟିତ୍ୱ ନେବେ ସିଟି ଛାତ୍ରଛାତ୍ରୀ। ଏସ୍ସିଇଆରଟି ପକ୍ଷରୁ ମାର୍ଗଦର୍ଶିକା ଜାରି। ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ଅଫଲାଇନ୍ ପାଠପଢ଼ା ଗୁରୁବାରଠାରୁ ଆରମ୍ଭ ହେବ। ଏସ୍ସିଇଆରଟି ଅଧୀନସ୍ଥ ବିଭିନ୍ନ ସିଟି କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ସେମାନଙ୍କ ଗାଁ ତଥା ଅଞ୍ଚଳର ପିଲାଙ୍କୁ ପାଠ ପଢ଼ାଇବେ। ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ପିଲାଙ୍କୁ ଚୟନ କରି ପ୍ରତ୍ୟେକ ଛାତ୍ରଛାତ୍ରୀ 10 ଜଣ ପିଲାଙ୍କୁ ପାଠ ପଢ଼ାଇବେ। ଏହି ପ୍ରକ୍ରିୟା ସେମାନଙ୍କ ଇଣ୍ଟର୍ନସିପ୍ ଭାବେ ବିବେଚିତ ହେବ। ତେବେ ଏନେଇ ଏସ୍ସିଇଆରଟି ପକ୍ଷରୁ ବିସ୍ତୃତ ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଛି। 30 ଜିଲ୍ଲାର 4000 କ୍ଲଷ୍ଟର ଏବଂ 10,000 ଗାଁକୁ ଏଥିରେ ସାମିଲ କରାଯିବ। 10,000 ଛାତ୍ରଛାତ୍ରୀ, ପ୍ରାୟ 1 ଲକ୍ଷ ପିଲାଙ୍କ ପାଠପଢ଼ା ଦାୟିତ୍ୱ ନେବେ। ପିଲାଙ୍କ ପାଠପଢ଼ା ଅକ୍ଟୋବର 10 ଯାଏଁ ଚାଲିବ। ପ୍ରତିଦିନ ସର୍ବାଧିକ 2 ଘଣ୍ଟାର ପାଠପଢ଼ା ହେବ। ସିଟି ଛାତ୍ରଛାତ୍ରୀମାନେ ନିଜ ଅଞ୍ଚଳର 10 ଜଣ ପିଲାଙ୍କୁ ଚିହ୍ନଟ କରିବେ। ସ୍ଥାନୀୟ ଅଞ୍ଚଳର ମୁଖିଆଙ୍କ ସହିତ ଆଲୋଚନା କରାଯାଇ ସ୍ଥାନ ଓ ସମୟ ନିର୍ଦ୍ଧାରଣ କରାଯିବ। ପାଠପଢ଼ା ସମୟରେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରାଯିବ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ଆସିଛି ଓସେପାରୁ। ଲେଟର ନମ୍ବର ରହିଛି 5913, ଡେଟେଡ୍ ରହିଛି 14/7/2021। ଲେଟରଟି କରାଯାଇଛି ସମସ୍ତ ଡିଓ, ଡିପିସି ଏବଂ ବିଓଙ୍କୁ। ସବଜେକ୍ଟ ରହିଛି extension of the tenure of the SMC or SMDC in the view of COVID-19। ତ କୋଭିଡ଼-19 କାରଣରୁ ଏସ୍ଏମ୍ସି ଏବଂ ଏସ୍ଏମ୍ଡିସିର କାର୍ଯ୍ୟକାଳକୁ ବଢ଼ାଇ ଦିଆଯାଇଛି। ତ ଦେଖିବା କେତେ ତାରିଖ ପର୍ଯ୍ୟନ୍ତ ଆମର କାର୍ଯ୍ୟକାଳକୁ ବଢ଼ାଯାଇଛି। ତ ଏସ୍ଏମ୍ସି ଏବଂ ଏସ୍ଏମ୍ଡିସିର କାର୍ଯ୍ୟକାଳକୁ ସେପ୍ଟେମ୍ବର 30, 2021 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ଆସିଛି ଏସ୍ ଆଣ୍ଡ ଏମ୍ଇ ଡିପାର୍ଟମେଣ୍ଟରୁ। ଲେଟର ନମ୍ବର ରହିଛି 12254, ଡେଟେଡ୍ ରହିଛି 8/7/2021। ଲେଟରଟି କରିଛନ୍ତି ଶ୍ରୀ ରତିକାନ୍ତ ମହାପାତ୍ର, OFS SAG FA cum Additional Secretary to Government। ଲେଟରଟି କରାଯାଇଛି to the Accountant General, A&E, Odisha, Bhubaneswar. Subject ରହିଛି creation of the post of senior SES headmaster in the upgraded high schools। ତ ଅପଗ୍ରେଡେଡ୍ ହାଇସ୍କୁଲ ଗୁଡ଼ିକରେ ସିନିୟର ଏସ୍ଇଏସ୍ ହେଡ଼ମାଷ୍ଟରମାନଙ୍କର ପୋଷ୍ଟ କ୍ରିଏସନ୍ ପାଇଁ ଲେଟରଟି କରାଯାଇଛି। Sir, I am directed to convey the sanction of Governor to the creation of 1200 post of senior SES headmaster in 1200 upgraded high schools in level 10 and cell 1 under ORSP rule 2017, pay scale of 9300ରୁ 34,800 plus grade pay 4600। ତ 1200ଟି ଅପଗ୍ରେଡେଡ଼ ହାଇସ୍କୁଲରେ 1200 ସିନିୟର ଏସିଏସ୍ ହେଡ଼ମାଷ୍ଟର ପଦବୀ କ୍ରିଏଟ୍ କରାଯିବ ଏବଂ ସେହି ହେଡ଼ମାଷ୍ଟରମାନଙ୍କୁ 4600 ଗ୍ରେଡ୍ ପେ ହିସାବରେ ଦରମା ପ୍ରଦାନ କରାଯିବ ଏବଂ ତା ସହିତ ବର୍ତ୍ତମାନ ସମୟରେ ଯାହା ଚାଲିଛି ଡିଏ, ତାକୁ ମଧ୍ୟ ପ୍ରଦାନ କରାଯିବ ଏବଂ ଅଦର ଆଲାଉନ୍ସ ମଧ୍ୟ ଯାହା ରହିଛି, ତାକୁ ମଧ୍ୟ ପ୍ରଦାନ କରାଯିବ। ଲେଟରଟି ଆସିଛି ଓସେପାରୁ। ଲେଟର ନମ୍ବର ରହିଛି 5863, ଡେଟେଡ଼ ହେଉଛି 9/7/2021। ଲେଟରଟି କରାଯାଇଛି ସମସ୍ତ ଡିଓ, ଡିପିସି ଏବଂ ବିଓଙ୍କୁ। ସବଜେକ୍ଟ ରହିଛି broadcasting schedule of educational program Radio Pathshala for the period from 13/7/2021 to 30/7/2021। ତ 13/7/2021ରୁ 30/7/2021 ପର୍ଯ୍ୟନ୍ତ ରେଡ଼ିଓ ପାଠଶାଳାର ଏଜୁକେସନାଲ୍ ପ୍ରୋଗ୍ରାମ ଗୁଡ଼ିକର ସିଡ୍ୟୁଲ୍ ଆସିଯାଇଛି। ସେ ନେଇ ଲେଟରଟି ଇସ୍ୟୁ କରାଯାଇଛି ଏବଂ ଚାଲନ୍ତୁ ଦେଖିବା ସିଡ୍ୟୁଲ୍ଟି। ତ ଦେଖନ୍ତୁ, ଇଏ ରହିଛି ସିଡ୍ୟୁଲ୍ ରହିଛି। ସମୟ ମଧ୍ୟ ରହିଛି ଦିନ 11ଟାରୁ 12ଟା ପର୍ଯ୍ୟନ୍ତ, ଏକ ଘଣ୍ଟାର କାର୍ଯ୍ୟକ୍ରମ। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ଆସିଛି ଡିଏସ୍ସି ଓଡ଼ିଶାରୁ। ଲେଟର ନମ୍ବର ରହିଛି 18675, ଡେଟେଡ଼ ରହିଛି 15/7/2021। ଲେଟରଟି କରାଯାଇଛି to the director, Doordarshan Bhubaneswar. Subject ରହିଛି telecast schedule of ଶିକ୍ଷା ଦର୍ପଣ during 19/7/2021 to 30/7/2021 for class 10 and 9। ତ ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀ ପାଇଁ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମର ଟେଲିକାଷ୍ଟ ସିଡ୍ୟୁଲ୍ ଆସିଯାଇଛି। 19/7/2021ରୁ 30/7/2021 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ଟେଲିକାଷ୍ଟ ଟାଇମ୍ ମଧ୍ୟ ଦିଆଯାଇଛି, ଅପରାହ୍ନ 3ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ 2 ଘଣ୍ଟାର କାର୍ଯ୍ୟକ୍ରମ ଚାଲିବ। ତ ଚାଲନ୍ତୁ ଦେଖିବା ଟେଲିକାଷ୍ଟ ସିଡ୍ୟୁଲ୍। ତ ଇଏ ଦେଖନ୍ତୁ, ଟେଲିକାଷ୍ଟ ସିଡ୍ୟୁଲ୍ ରହିଛି ନବମ କ୍ଲାସ୍ ପାଇଁ ଏବଂ ଇଏ ଟେଲିକାଷ୍ଟ ସିଡ୍ୟୁଲ୍ଟି ରହିଛି ଦଶମ କ୍ଲାସ୍ ପାଇଁ, ଦେଖିନିଅନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ଅନ୍ତିମ ଅପଡେଟ୍ ରହିଛି ଡିଓ ଗଞ୍ଜାମରୁ ଲେଟର। ଲେଟର ନମ୍ବର ରହିଛି 9953, ଡେଟେଡ଼ ରହିଛି 13/7/2021। ଲେଟରଟି କରାଯାଇଛି ଗଞ୍ଜାମ ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟରେ ରହିଛି submission of enrolment status of government and government aided high school for release of fund towards establishment of library for the year 2021-22। 2021-22 ଶିକ୍ଷାବର୍ଷରେ ସରକାରୀ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ହାଇସ୍କୁଲରେ ହୋଇଥିବା ଏନରୋଲମେଣ୍ଟର ଷ୍ଟାଟସ୍କୁ ସବମିଟ୍ କରିବା ପାଇଁ ଲେଟରଟି କରାଯାଇଛି, ଯାହାଫଳରେ ଲାଇବ୍ରେରୀ ପାଇଁ ଫଣ୍ଡ ରିଲିଜ୍ କରାଯିବ। Madam, sir, with reference to the subject cited above, I am to inform you that the government will release the fund under establishment of library in government and government aided high schools for the year 2021-22. Therefore, you are requested to submit the enrollment status of high schools during the year 2021-22 of your block to this office in the given format, both soft and hard copy, within 5 days. ତ ଫର୍ମାଟ୍ ମଧ୍ୟ ଦିଆଯାଇଛି। ଏହି ଫର୍ମାଟ୍କୁ ଫିଲ୍ଅପ୍ କରି 5 ଦିନ ମଧ୍ୟରେ ଅଫିସରେ ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ୱିଥ୍ ବୋଥ୍ ରହିଛି ସଫ୍ଟ କପି ଏବଂ ହାର୍ଡ଼ କପି ମାଧ୍ୟମରେ। ସିରିଏଲ୍ ନମ୍ବର ରହିଛି, ନେମ୍ ଅଫ୍ the block ରହିଛି, name of the school, category government or government aided, ତାପରେ OAV, mention the class, total roll strength. ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।